କଳିଙ୍ଗ ଷ୍ଟାଡିୟମରେ ଗଠନ ହେବ High Performance Academy. International Association of Athletics Federation ବା IAAF, Athletics Federation of India AFI ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ସଂଘର କର୍ତ୍ତୃପକ୍ଷଙ୍କୁ ନେଇ ସ୍ୱାକ୍ଷରିତ ହୋଇଛି ବୁଝାମଣା ପତ୍ର। ଖେଳାଳିଙ୍କୁ ଉନ୍ନତମାନର ପ୍ରଶିକ୍ଷଣ ସହ ମେଡାଲ ଜିତିବା ଲକ୍ଷ୍ୟ ନେଇ ସେମାନଙ୍କୁ ପ୍ରସ୍ତୁତ କରାଯିବ। କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଷ୍ଟାଡିୟମରେ ଏକାଡେମୀ ଭିତ୍ତିଭୂମି ଗଠନ କରାଯିବ। AII କ୍ଷମା କରିବେ, IAAF ଏଥିଲାଗି ଆନ୍ତର୍ଜାତିକ ସ୍ତରର ପ୍ରଶିକ୍ଷକ ଯୋଗାଇବାରେ ସହାୟତା କରିବ।
I am delighted that we are signing an expression of intent with the Athletics Federation of India and IAAF for establishment of a high performance academy at Bhubaneswar. The academy shall provide professional environment and approach to athletes, track and field events in which the athletes with potential can grow and develop into champion performers. It shall provide excellent coaching and integrated support services and educational experience for the athletes.
Our ambition will be, as it always is, is to support schemes that are promoting our sport globally on the ground. So augmenting the skills that you have at a local level and to make so that you have benchmarking and accreditation to understand that the direction you're moving in is a direction that is seen as being purposeful.
ତେବେ ଏହି ଚୁକ୍ତିରେ କ'ଣ ଅଛି, ହାଇ ପରଫର୍ମାନ୍ସ ଏକାଡେମୀ କିଭଳି କାର୍ଯ୍ୟ କରିବ, ସେ ସମ୍ପର୍କରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ପ୍ରତିଷ୍ଠା ହେବାକୁ ଯାଉଛି ହାଇ ପରଫର୍ମାନ୍ସ ଏକାଡେମୀ। ଏନେଇ IAAF, AFI ଏବଂ ରାଜ୍ୟ କ୍ରୀଡ଼ା ବିଭାଗ ସହିତ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏ ସମ୍ପର୍କରେ ସିଧାସଳଖ ଜାଣିବା, ଆମ ସହିତ ଅଛନ୍ତି ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଏଇ ଯେଉଁ ଏକାଡେମୀ ପ୍ରତିଷ୍ଠା ହେବାକୁ ଯାଉଛି, ଏହାଦ୍ୱାରା କିଭଳି ବେନିଫିଟ୍ ମିଳିପାରିବ ଆଥଲେଟ୍ମାନଙ୍କୁ?
ଏ ଯେଉଁ ହାଇ ଷ୍ଟାଣ୍ଡାର୍ଡ଼ ପରଫର୍ମାନ୍ସର ଯେଉଁ ଏକାଡେମୀ ଏଠି ଖୋଲିବା ପାଇଁକି ସ୍ଥିର କରାଯାଇଛି, ଏଇଟା ଯେଉଁ ଆପଣମାନେ ଦେଖିଲେ ଆମେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆରମ୍ଭ ହୋଇଯାଇଛି ଏବଂ ଆମେ ୱାର୍ଲଡ଼ର ସ୍ପୋର୍ଟିଂ ୱାର୍ଲଡ଼ ଭିତରେ ଆମେ ଓଡ଼ିଶାର ଗୋଟେ ପ୍ରେଜେନ୍ସ ଆମେ କରିପାରିଛୁ ଏବଂ ତାକୁ ଏ ଗେମ୍କୁ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବା ପାଇଁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଆହୁରି ଆଗେଇବା ପାଇଁ, ଓଡ଼ିଶାର ପିଲାମାନଙ୍କୁ ଅଲିମ୍ପିକରେ ଦେଖିବା ପାଇଁ ଚାହୁଁଛନ୍ତି। ତେଣୁକରି ଏ ହାଇ ପରଫର୍ମାନ୍ସ ଏକାଡେମୀ ଏଠି ଖୋଲିବା ପାଇଁକି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି IAAFର ପ୍ରେସିଡେଣ୍ଟଙ୍କ ସହିତ ଏବଂ AFI ସହିତ, ଯଦ୍ୱାରା କି ଆପଣ ଜାଣିଛନ୍ତି ଆଜିକା ଡେଟ୍ରେ ମଧ୍ୟ ଇଣ୍ଡିଆରେ ସବୁଠୁ ବେଶୀ ଯେମିତିକି ସ୍ପ୍ରିଣ୍ଟର ହୁଅନ୍ତୁ, ସେମାନଙ୍କର ଅଧିକା ଆମ ଓଡ଼ିଶାରୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଦ୍ୟୁତି ଚାନ୍ଦ କୁହନ୍ତୁ, ଅନୁରାଧା ବିଶ୍ୱାଳ କୁହନ୍ତୁ, ଅମିୟ ମଲ୍ଲିକ କୁହନ୍ତୁ। ତେଣୁକରି ସେମାନଙ୍କୁ ଇଣ୍ଟରନ୍ୟାସନାଲ ଲେବୁଲର କୋଚିଂ ଦେଇକି, ଟେକ୍ନିକାଲ ସପୋର୍ଟ ଦେଇକି ତାଙ୍କୁ ଆହୁରି ଆଗକୁ କରିକି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ନାଁକୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଉଦ୍ୟମ ଆରମ୍ଭ ହେଇଛି।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ହେଉଛି, ଆଜିଠାରୁ ସ୍ପୋର୍ଟିଂ ଇଭେଣ୍ଟ ସବୁ ଆରମ୍ଭ ହୋଇଯାଇଛି, ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। କିଭଳି ଭାବେ ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି ଏବଂ ଦୁଇଟି ଫେଜ୍ରେ ଯେଉଁଭଳି ପ୍ରତିଯୋଗିତା ହେଉଛି, ଆଥଲେଟ୍ମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି ଏବଂ ପ୍ରାକ୍ଟିସ୍ ଗ୍ରାଉଣ୍ଡରେ କିଭଳି ସୁରକ୍ଷା ରହିଛି?
ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଅଛି। ଯେଉଁମାନଙ୍କର ଆକ୍ରିଡିଟେଡ୍ ଅଛନ୍ତି ଯେଉଁମାନେ, ସେମାନେ ଆଲାଉଡ଼ ଅଛନ୍ତି ଏବଂ ଯେଉଁମାନେ ଟିକେଟ୍ରେ ଅଛନ୍ତି ସିଏ ବି ଆସିପାରୁଛନ୍ତି ଏବଂ ପାସ୍ ଯେଉଁମାନଙ୍କ ପାଖରେ ଅଛି ସେମାନେ ବି ଆସିବା ପାଇଁକି ସୁଯୋଗ ରହିଛି ଏବଂ ସିକ୍ୟୁରିଟିର ସବୁ ପ୍ରକାର ଯେତେ ଆରେଞ୍ଜମେଣ୍ଟ କରିବା କଥା ସବୁ କରାଯାଇଛି।
ଆଉ ଗୋଟେ କଥା ହେଉଛି, ଯେଉଁ ଆଥଲେଟ୍ ମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ଅଣାଯାଉଛି ହୋଟେଲରୁ ଏବଂ କିଭଳି ଛଡ଼ାଯାଉଛି?
ସେମାନଙ୍କ ଯେଉଁ ଆଥଲେଟ୍ ମାନେ ଆସୁଛନ୍ତି ତାଙ୍କୁ ସ୍ପେଶାଲି ତାଙ୍କୁ କର୍ଡ଼ନରେ ଅଣାଯାଉଛି ଏବଂ ତାଙ୍କୁ ନେଇକି ଛଡ଼ାଯାଉଛି। ତାଙ୍କ ଟାଇମିଂ ଅନୁସାରେ ସେମାନେ ତାଙ୍କର ଇଭେଣ୍ଟ ଟାଇମିଂ ଅନୁସାରେ ଆସୁଛନ୍ତି ଏବଂ ତାଙ୍କର ଇଭେଣ୍ଟ ସରିଲେ ସେମାନେ ଅଲଗା ସେପାରେଟ୍ ତାଙ୍କୁ ପ୍ରୋଟେକ୍ସନ୍ ଦିଆହେଇକି ନିଆହେଉଛି।
ଯେହେତୁ ବର୍ଷା ଦିନ, ବର୍ଷା ହେଲେ କେମିତି ଡ୍ରେନେଜ୍ ସମସ୍ୟା ନ ଉପୁଜିବ ବା ଡ୍ରେନେଜ୍ ସିଷ୍ଟମ୍ କ'ଣ ସବୁ କରାଯାଇଛି?
ବର୍ଷା ପାଇଁକି ଆପଣ ଜାଣିଥିବେ ଖେଳର 4 ଦିନ ଆଗରୁ ଯେଉଁଭଳି ଭାବରେ ମୂଷଳାଧାରାରେ ବର୍ଷା ହେଲା ଏବଂ ସେ ସମୟରେ ଆମେ ଦେଖିଲୁ କୌଣସି ଡ୍ରେନେଜର ପ୍ରୋବ୍ଲେମ୍ ହେଇନଥିଲା, ସବୁ ପାଣି ୱେଲ୍ ଡ୍ରେନ୍ ଆଉଟ୍ ହେଇଯାଇଥିଲା। ତେଣୁକରି ବର୍ଷା ହେଲେ କିଛି ଅସୁବିଧା ହେବ ନାହିଁ।
ଆଉ ଗୋଟେ ମୋର ଶେଷ ପ୍ରଶ୍ନ ରହିବ ଯେ ଦିଲୀପ ତିର୍କୀ ଏ ଟୁର୍ଣ୍ଣାମେଣ୍ଟକୁ କାହିଁକି ଆସିନାହାନ୍ତି ବା କ'ଣ ପାଇଁ ଆସିନାହାନ୍ତି? କ୍ରୀଡ଼ା ବିଭାଗ ତରଫରୁ ତାଙ୍କୁ ଆମନ୍ତ୍ରିତ କରାଯାଇଥିଲା କି?
ନାଇଁ, ସମସ୍ତଙ୍କୁ ସିଏ ସାଂସଦ ହିସାବରେ ଆମର ବିଧାୟକ ସାଂସଦମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରିତ ହେଇଛି। ମୁଁ ବି ମଧ୍ୟ ତାଙ୍କ ସହିତ କଥା ହେଇଛି, କ'ଣ ବ୍ୟକ୍ତିଗତ କାରଣ ଯୋଗୁଁ ସେ ଆସିପାରିନଥିବେ।
ଧନ୍ୟବାଦ। ଆମେ କଥା ହେଉଥିଲେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ଏବଂ ତାଙ୍କର କହିବା କଥା, ଏଇ ଯେଉଁ ହାଇ ପରଫର୍ମାନ୍ସ ଏକାଡେମୀ ତିଆରି ହେବ, ଏହାଦ୍ୱାରା ରାଜ୍ୟ କ୍ରୀଡ଼ାର ଭିତ୍ତିଭୂମିରେ ଆହୁରି ସୁଧାର ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।